ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର, ନମସ୍କାର।
ଆମର ଏଇ ଛୋଟ ମନୋରଞ୍ଜନ କାର୍ଯ୍ୟକ୍ରମଟି ଆମ ସମସ୍ତଙ୍କୁ ଜଣା କି କରୋନା ମହାମାରୀ ପାଇଁ କେବଳ ଆମେ ନୁହଁ, ଆମ ସହିତ ସାରା ବିଶ୍ୱ ଅଶାନ୍ତି।
ସ୍ୱାଗତ କରୁଛି।
ଏଥିପାଇଁ ଆମକୁ ବହୁତ ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ୁଛି। ସୋ ଯାହା ବି ହେଉନା କାହିଁକି, ଆମକୁ ସବୁ ପ୍ରୋବ୍ଲେମ ସାମ୍ନା କରି ପ୍ରକୃତି ସହ ତାଳ ମିଶାଇ ଚାଲିବା ପାଇଁ ପଡ଼ିବ। ଚାଲନ୍ତୁ, ଡେରି ନକରି ଆଜିର ଏହି ଏପିସୋଡଟିକୁ ଆରମ୍ଭ କରିବା।
ଯେଉଁମାନେ ଏଥିରେ ଭାଗ ନେଇନାହାନ୍ତି, ସେଇମାନେ ଏଥିରେ ଭାଗ ନିଅନ୍ତୁ ଏବଂ ନିଜର ଟ୍ୟାଲେଣ୍ଟକୁ ଶୋ କରନ୍ତୁ।
म्यूजिक।
ଭଲ ନାଚିଲ।
तालियां होनी चाहिए यार।
ମୁଁ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫ୍ରମ୍ ସିରସା ସ୍କୁଲର ନବମ ଶ୍ରେଣୀରେ ପଢୁଛି। ନବମ ଶ୍ରେଣୀରେ ପଢୁଛି।
अभी मजा आएगा ना।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
Control. Control Uday.
यार यार, ये कितनी औसम है यार।
I love acting and dancing and I'm here to show you my talent.
ସମସ୍ତଙ୍କ ଆଗରେ କହିବି।
जोर जोर से बोल के लोगों को स्कीमें बता दे।
ନମ୍ବରଟା ସେଭ୍ କରିନିଅ, ଅନୁ।
ଭାସିଗଲା ସେଇଠୁ।
କାଲି କଲ୍ କରିବି ତ କାଲି ଟଙ୍କା ନେବା ପାଇଁ ଆସିବ।
ମୁଁ ଟଙ୍କା ଦେବିନି।
अबे किधर है बे? कटेट कहाँ है, कहाँ है आप?
ସୋ ଆମ ଶୋ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
इतनी खुशी, इतनी खुशी, इतनी खुशी मुझे आज तक।
ସୋ ମୁଁ ତ ବହୁତ ଏନ୍ଜୟ କରିଛି। ଆଶା କରୁଛି ଆପଣମାନେ ବି ଆମ ଶୋ ଦେଖି ବହୁତ ଏନ୍ଜୟ କରୁଥିବେ।
क्या मार मार का खोपड़ी तोड़ साले का मार।
ଚାଲନ୍ତୁ, ଏବେ ଡେରି ନକରି ଆମ ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା।
ପ୍ରଣାମ, ମୁଁ ସାହୁ।
मुझसे बेहतर औरतों को कोई नहीं जानता।
ନବମ ଶ୍ରେଣୀରେ ପାଠ ପଢ଼େ। ନବମ ଶ୍ରେଣୀରେ ପାଠ ପଢ଼େ।
ମୁଁ ପାଠ ପଢିନି, ମତେ ପଢେଇ ଦବ?
गजब बेइज्जती है।
କରୋନା ସମୟରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋ ନେକ୍ସଟ ପ୍ରତିଯୋଗୀଙ୍କୁ ଡାକିବା।
ରଜ କୁଇନ୍ର ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯାହାଦ୍ୱାରା କି ଘରେ ବସି ବସି ଝିଅମାନେ ଅନଲାଇନ୍ ଦ୍ୱାରା ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ।
ଆଉ ପୁଅ ପିଲାମାନେ ଦେଖିକି ଏନ୍ଜୟ କରିବେ।
ଦେଖ ଅଭୟ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମତେ କିଛି ଦିନ ଟାଇମ୍ ଦିଅ, ମୁଁ ଘରେ କହିବି। ଜିଦ୍ କରନି ଅଭୟ, ଘରର ଏବେ ସିଚୁଏସନ୍ ଯାହା, ମୁଁ କହିବାଟା ଠିକ୍ ହବନି। ପ୍ଲିଜ୍ ଅଭୟ, ପ୍ଲିଜ୍ ଜିଦ୍ କରନି।
ନା, ମୁଁ ବୁଝିବିନି। ନା, ମୁଁ ବୁଝିବିନି।
ଛୋଟ ଛୁଆ ଭଳିଆ ହୁଅନି ଅଭୟ, ମୁଁ କହୁଛି ମୋତେ କିଛି ଦିନ ଟାଇମ୍ ଦିଅ, ମୁଁ କହିବି ଆଉଥରେ।
ଯେଉଁ ଝିଅମାନେ ବେଶୀ ରଜ କୁଇନ୍ ପାର୍ଟିସିପେଟ୍ କରିନାହାନ୍ତି, ତାଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ।
ଗଭର୍ଣ୍ଣର, ତୁ ଯା କହିବୁ।
ଭାସିଗଲା, ସେଇଠୁ।
ଆଉ ଜଙ୍ଗଲକୁ ଯିବା କଣ ଦରକାର ମ, ଶିକାର ତ ଆସି ଆଖି ସାମ୍ନାରେ।
ଛୋଟ ଗାଁଟି ହେଲେ ମଧ୍ୟ ମୁଁ ମୋ ନିଜର ପ୍ରତିଭା ଦେଖାଇବା ପାଇଁ ଆଗ୍ରହ କଲି।
ठीक है, ठीक है।
ଠିକ୍ ସେହିଭଳି ଆପଣମାନେ ମଧ୍ୟ ଆପଣ ପ୍ରତିଭା ଦେଖିବା ପାଇଁ ଆଗ୍ରହ କରିବେ।
ଏ ତ ଖାସା ପେଣ୍ଠିଟାରେ। ହଁ। ଇଏ କିଏ? ଇଏ ସେଇ ଶିକାର ହଜୁର, ଯାହା ପାଇଁ ଆପଣ ବନ୍ଧୁକ ସଜାଡ଼ିକି ବସିଛନ୍ତି।
ସମୟ ଆସିଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର।
ଦୋଳି ଗୀତ ଦେଖିବୁ, ପଳେଇବୁ, ଚାଲ।